ମନରେ କହୁଅଛୁ ପକ୍ଷୀକୁ ସହାର। ଯଦି ବଞ୍ଚିବାକୁ କିଛି ଦିନ ଅଛି ଯଦି ଆଶା, ହର ପାଦେ ପଶ ଦାସର।
ପକ୍ଷୀ ହୋଇ ମତେ ଦେଉ ପରାମର୍ଶ, ଛାର ପକ୍ଷୀ ହୋଇ ମତେ ଦେଉ ପରାମର୍ଶ, ବର ରୂପେ ପାଇଛି ମୁଁ
ଯମଙ୍କର ଭାଷ ପକ୍ଷୀ ରାଣରେ, ପକ୍ଷୀ ରାଣରେ, କିମ୍ବା କହୁ କଥା ଟାଣ ଟାଣରେ। ସତ କିବା ଗଲୁ ଭୁଲି ନାହିଁ ତୋର ମନ, ସତ୍ୟ କିବା ଗଲୁ ଭୁଲି ନାହିଁ ତୋର ମନ। ହର ପ୍ରିୟ ପାଦ ପକ୍ଷୀ ବସିଲୁ ଅଧମ, ସତ୍ୟ ଗଲୁ ଭଗ୍ନ, ସତ୍ୟ ଗଲୁ ଭଗ୍ନ, ଶ୍ରୀପ ହତେ ହୋଇବୁନି ଧନ, ସତ୍ୟ ଗଲୁ ଭଗ୍ନ।
ହର ଡରାଉଛୁ ଆରେ ବିନନ୍ଦ ନନ୍ଦନ, ହର ଡରାଉଛୁ ଆରେ ବିନନ୍ଦ ନନ୍ଦନ, ତାଙ୍କରି କୃପାରୁ ପରା
ମହାରାଜା ନବ ପକ୍ଷୀ ମରରେ, ପକ୍ଷୀ ମରରେ, ଫେରି ଯାଅ ବୈକୁଣ୍ଠ ପୁରରେ। ଯେତେ ବୁଝାଇଲେ ତୋତେ ନ ମାନିଲୁ କଥା, ଯେତେ ବୁଝାଇଲେ ତୋତେ ନ ମାନିଲୁ କଥା, ନିଶ୍ଚୟ ବିନାଶ ହେବୁ ମନରେ ରଖିତା। ଏହା କହିଯେ, ଏହା କହିଯେ, କୈଳାସକୁ ବାହାର ହୁଏ।
ଏ ମୂର୍ଖ ଧରନ, ପ୍ରଭୁଙ୍କ ଆଦେଶ ଥିଲେ କରିଥାନ୍ତି ବଧ। ସେଥିପାଇଁ ଯାଉଛି ମୁଁ ଫେରି। ଗଲା ବେଳେ କହୁଛି କଥାଏ, ମରିବା ସମୟ ତୋର କିଛି କ୍ଷଣ ବାକି।
ଛାର ପକ୍ଷୀଟା ହୋଇ କହୁଛି ମୋର ମରଣର କଥା। ଯାଇ ଦେଖେ ମୃତ ବଳିଟା ପଡ଼ିଛି କେଉଁଠି।
ହେଲା ଗିରି ନୟନ, ବୁଝି ନପାରେ ଏ ସ୍ଥାନକୁ ଆସିବାର ଅଭିପ୍ରାୟ ତୁମ୍ଭ।
ଦେବୀ, ଯାହା ବିଧିର ବିଧାନ ତାହା କେବେ ନ ହୋଇବ ଅନ୍ୟଥା। ଦେଖ ଦେବୀ, ଗରୁଡ଼ ଆସନ୍ତି ଏ ସ୍ଥାନେ।
ପ୍ରଣାମ ପ୍ରଭୁ, ପ୍ରଣାମ ମାତା।
କହରେ ଗରୁଡ଼, ଏଥେ ଆସିବା କାରଣରେ, କହରେ ଗରୁଡ଼। କିମ୍ପାଇଁ ଦିଶୁଛି ତୋର ଶ୍ରୀମୁଖ ମଳିନରେ, କହରେ ଗରୁଡ଼। ଚକ୍ଷୁରୁ ଝରେ ଲୋତକ ତୋର ବା କେଉଁ ଦୁଃଖ, ଚକ୍ଷୁରୁ ଝରେ ଲୋତକ। ଶ୍ରୀ ବିଷ୍ଣୁ ବାହନକୁ କେ ଦେଲା କି କଷଣରେ, କହରେ ଗରୁଡ଼। ମୋ ଇଷ୍ଟ ବୈକୁଣ୍ଠପତି ବାରତା କି ଦେଇଛନ୍ତି, ମୋ ଇଷ୍ଟ ବୈକୁଣ୍ଠପତି। ଶୀଘ୍ର କହ ପକ୍ଷୀବର, ଡେରି ନ କରିଣରେ, କହରେ ଗରୁଡ଼। ଗରୁଡ଼, ଅବିଳମ୍ବେ କହ ମତେ ଆସିବା କାରଣ।
ପ୍ରଭୁ, ଚଢ଼େୟା ନାମେ ଶବର ପଶି ଏକାମ୍ରରେ ତୁମ ପ୍ରିୟ।
ପାଞ୍ଚ ପକ୍ଷୀ କରୁଛି ବିନାଶ। ଯେତେ ବୁଝାଇଲି ତାକୁ ନ ମାନିଲା ନିଷ୍ଠୁର ଶବର। ଏଥିଲାଗି ପ୍ରତିକାର କରନ୍ତୁ ପ୍ରଭୁ।
ତୁମେ ଯାଅ ଗରୁଡ଼, କିଛି ଗୋଟେ କରୁଛି ବ୍ୟବସ୍ଥା।
ପ୍ରଣାମ।
ପ୍ରଭୁ, ମୋ ଲାଗି ପକ୍ଷୀମାନେ ଏକାମ୍ରେ ମଲେ। ଚଢ଼େଇକୁ ଯମଫାଶ ଦେବା ପାଇଁ କହି ମହାପାପ ମୁଁ କରିଛି ଅର୍ଜନ।
ସେ ନିମନ୍ତେ ଚିନ୍ତା ତୁମେ କର ନାହିଁ ପ୍ରିୟେ। ଏଇ କ୍ଷଣି ତକ୍ଷକ ସର୍ପକୁ ଡାକୁଛି ଏ ସ୍ଥାନେ। ଶୁଣରେ ତକ୍ଷକ, ଯିବୁ ଏକାମ୍ର କାନନ, ଚଢ଼ୟା ନାମେ ଶବର ପଶି ଉଦ୍ୟାନ। ପକ୍ଷୀ କରେ ହତ, ପକ୍ଷୀ କରେ ହତ, କର ଯାଇ ତାକୁ ସର୍ପାଘାତ, ପକ୍ଷୀ କରେ ହତ। ମନ୍ତ୍ର ପଡ଼ି ଧୂଳି ଫିଙ୍ଗିଲେ ଉମାନାୟକ, ସାପରୁ ସାପୁଆ ହୋଇଗଲା ସେ ତକ୍ଷକ। ଖୁସି ହେଲେ ହର, ଖୁସି ହେଲେ ହର, ଯାଅ ଶୀଘ୍ର, ବିଳମ୍ବ ନ କର, ଖୁସି ହେଲେ ହର।
ପ୍ରଭୁ, ଚଢ଼େଇକୁ ଦେବା ପାଇଁ ସର୍ପାଘାତ ଦଣ୍ଡ, ସର୍ପ ନାହିଁ ପାଶରେ ମୋହର। କେଉଁଠୁ ପାଇବି ସର୍ପ, ଉପାୟ ଦିଅନ୍ତୁ ବତାଇ।
ଏକାମ୍ର ବନେ ତୁ କାଳ ସର୍ପକୁ ପାଇବୁ, ପଦ୍ମ ତୋଳା ଗାଇ ଅହି ଧରକୁ ପେଶିବୁ। ଶତ୍ରୁ ଜୀବନାଶ, ଶତ୍ରୁ ଜୀବନାଶ, ଗୌର ହରି କହେ ରଖ ଯଶ, ଶତ୍ରୁ ଜୀବନାଶ। ଶୁଣ ତୁ ତକ୍ଷକ, ସାପରୁ ସାପୁଆ କଲି ମୋର କାର୍ଯ୍ୟ ପାଇଁ। ଏଣୁ ମାନି ମୋ ଆଦେଶ, ଅବିଳମ୍ବେ ଯାତ୍ରା କର ଏକାମ୍ର କାନନ।
ଯଥାଜ୍ଞା ପ୍ରଭୁ।
ଆସ ଗୌରୀ।